ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଷଣ୍ଢପୁର ନିକଟ ଜଙ୍ଗଲରେ ଲାଗିଛି ଭୟାନକ ନିଆଁ। ଜଳୁଛି ଆକାଶିଆ, ତାଳ, ଝାଉଁ, କାଜୁ ଭଳି ମୂଲ୍ୟବାନ ଗଛ। ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହେବାରେ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି।
ପ୍ରାୟ 20 ହେକ୍ଟର ଖଣ୍ଡେ ପୋଡ଼ିଯାଇଛି, ଅନୁମାନିକ 20 ହେକ୍ଟର ଖଣ୍ଡେ ହେବ। ଆଉ ସେଇଟା ଆମର ଫାୟାର ବାଲା ଆଉ ପ୍ଲସ୍ ଆମ ଫରେଷ୍ଟ ବାଲା ପ୍ଲସ୍ ଗ୍ରାମବାସୀ ସମସ୍ତେ ମିଶିକି ନିଆଁକୁ ଆୟତ୍ତ କରିଦେଲୁ। ତେବେ ମାନେ ଗଛ ଯାହା କ୍ଷୟକ୍ଷତି ହେଇଛି, ଗଛ ଏଇ କାଜୁ ବେଶୀ ହେଉଛି, କାଜୁ ଗଛ।
ଜଙ୍ଗଲ ନିଆଁ ଲାଗିଯିବା ପରେ ଏକ ବିବିଧତା ପ୍ରତି, ଜୈବ ବିବିଧତା ପ୍ରତି ଏକ ବିରାଟ କ୍ଷତି ଘଟିଥାଏ। ଏ ଯେଉଁ ଜଙ୍ଗଲ ଜଳି ପଡ଼ିଗଲା ଶିବସୁରପଲ୍ଲୀ ଷଣ୍ଢପୁର ମୌଜାର, ଏହା ଆମମାନଙ୍କ ପାଇଁ, ଆମ ଅଞ୍ଚଳ ପାଇଁ ବ୍ୟାପକ କ୍ଷତି। ଏବଂ ଜଙ୍ଗଲ ବିଭାଗ, ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ ଏହି ଯେଉଁ କ୍ଷତିକୁ ଭରଣା କରିବା ପାଇଁ, ଏ ଜଙ୍ଗଲ ନିଆଁକୁ ରୋକିବା ପାଇଁ ସମସ୍ତେ ପଦକ୍ଷେପ ନେବା ଉଚିତ।
ଗତକାଲି ମଧ୍ୟାହ୍ନରୁ ନିଆଁ ଲାଗିଥିବା ବେଳେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଜଙ୍ଗଲର ଚାରିଆଡ଼କୁ ବ୍ୟାପିଗଲାଣି ନିଆଁ। ନିଆଁ କେଉଁଠୁ ଆସିଲା ତାହାର କାରଣ ଜଣାପଡ଼ିନଥିବା ବେଳେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇଯାଉଛନ୍ତି। ବନ ବିଭାଗ ବାଲି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ହେଲେ ନିଆଁ ଆୟତ୍ତ ହେଉନଥିବା ବେଳେ 60 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲରେ ନିଆଁ ଲାଗିଯାଇଛି। ଏହି ନିଆଁ ଏବେ ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରିଥିବା ବେଳେ ପବନ ଯୋଗୁଁ ନିଆଁ ଆହୁରି ବ୍ୟାପି ଜଙ୍ଗଲକୁ ଗିଳିବାକୁ ବସିଲାଣି।
ଜଳୁଛି ଜଙ୍ଗଲ, ପୋଡ଼ୁଛି ମୂଲ୍ୟବାନ କାଠ। ଗତକାଲି ମଧ୍ୟାହ୍ନଠାରୁ ଷଣ୍ଢପୁର ଜଙ୍ଗଲରେ ଲାଗିଛି ନିଆଁ। ବ୍ରହ୍ମଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଆରମ୍ଭ କରିଛି। ବନ ବିଭାଗ ମଧ୍ୟ ପହଞ୍ଚି ଝାଟି ଆଉ ବାଲି ମାଧ୍ୟମରେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛି, କିନ୍ତୁ ହୁତୁ ହୁତୁ ହେଇ ଜଳୁଛି ଜଙ୍ଗଲ, ବିପଦରେ ବନ୍ୟପ୍ରାଣୀ। ତେବେ ଦେଖିବାକୁ ବାକି ରହିଲା କେବେ ନିଆଁ ଲିଭାଇବାରେ ଅଗ୍ନିଶମ ବାହିନୀ ସକ୍ଷମ ହେଉଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।